11 ନମ୍ବର ଜୋନ୍ ବିଜେପିର ପ୍ରଚାରରେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ଖୁଲାସା କରିଲେ ସାମ୍ବାଦିକ ଅକ୍ଷୟ ନାୟକ। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ର ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ପ୍ରଚାର ସେତେ ସରଗରମ ହେଉଛି। ଆଜି କୁଆଁପଡ଼ା ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା 11 ନମ୍ବର ଜୋନ୍ର ମଣ୍ଡଳ ସଭାପତି ରାଜକିଶୋର ନାୟକଙ୍କ ସହିତ 200ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ ପ୍ରମୋଦ ରାୟଙ୍କ ପାଇଁ ପ୍ରଚାର କରୁଥିବା ସମୟରେ ହଠାତ୍ ଆସି ପହଞ୍ଚିଥିଲେ ସାମ୍ବାଦିକ ଅକ୍ଷୟ ନାୟକ। ପୂର୍ବତନ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପାଇଁ ସମୀର ଦାସ ଦାୟୀ ବୋଲି ସେ ତାଙ୍କ ଭାଷଣରେ କହିବା ସହିତ ଧର୍ମେନ୍ଦ୍ର ସାହୁ ତାଙ୍କ ମୋବାଇଲରେ ଯେଉଁ କଥାବାର୍ତ୍ତା ହେଉଛନ୍ତି, ସେହି ଅଡିଓ ଭଏସ୍ ତାଙ୍କ ନିକଟରେ ମହଜୁଦ ଅଛି। ତେଣୁ ସମୀର ଦାସଙ୍କ ପାଇଁ ଧର୍ମେନ୍ଦ୍ର ସାହୁ ମୃତ୍ୟୁବରଣ କରିଛନ୍ତି। ତେଣୁ ଜଣେ ଦକ୍ଷ ଲୋକ ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇବାକୁ ନିବେଦନ କରିଥିଲେ। ଅନ୍ୟପକ୍ଷରେ ଗାଁକୁ କାମ, ମାକୁ ସମ୍ମାନର ନାରା ଦେଉଥିବା ସରକାରର ମନ୍ତ୍ରୀ କିନ୍ତୁ ଯୌନ କେଳେଙ୍କାରୀରେ ଜଡ଼ିତ। ତେଣୁ ନିଶ୍ଚିତ ଜନସାଧାରଣ ଉଚିତ ଜବାବ ଦେବେ, ପ୍ରମୋଦ ରାୟଙ୍କୁ ଜିତାଇବାକୁ ନିବେଦନ କରିଥିଲେ। ଦିନକୁ ଦିନ ପ୍ରମୋଦ ରାୟଙ୍କ ପାଇଁ ପ୍ରଚାରକୁ ବିଜେପିର ବରିଷ୍ଠ ନେତାମାନେ ଆସୁଛନ୍ତି। ପ୍ରମୋଦ ରାୟଙ୍କୁ ପ୍ରତି ଗାଁରେ ବିପୁଳ ସମର୍ଥନ ମିଳୁଥିବାର ଦେଖିବାକୁ ମିଳୁଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସମୀର ଦାସକୁ କାହିଁକି ଏଠି ଉପନିର୍ବାଚନ ହେଲା? ଆପଣ କାହିଁକି ଧର୍ମେନ୍ଦ୍ରକୁ ବିଷ ଦେଇ କାହିଁକି ହତ୍ୟା କଲେ? ସେ ଅଡିଓରେ କହୁଛି ଧର୍ମେନ୍ଦ୍ର, ସବୁ ଅଡିଓ ମୋ ପାଖରେ ସୁରକ୍ଷିତ ଅଛି। 10 କୋଟି ଟଙ୍କା ଖର୍ଚ୍ଚ କରି ସମୀର ଦାସ ଚାପିବା ପାଇଁ ଚେଷ୍ଟା କରୁଛି, ଚାପି ପାରିବ ନାହିଁ। ସେ ନିଶ୍ଚିତ ରୂପେ ଭଗବାନଙ୍କ କୋର୍ଟରେ କାଠ ଘରେ ଆମେ ଠିଆ କରିବୁ। 2024ରେ ସମୀର ଦାସ ନିମାପଡ଼ାରେ ବୁଲିବା ପାଇଁ ସୁଯୋଗ ଦେବୁ ନାହିଁ। ତେଣୁ ନିଶ୍ଚିତ ରୂପେ କେବଳ ବିକଳ୍ପ ବିଜେଡିର ହେଉଛି ପ୍ରମୋଦ ରାୟ, ବିଜେପି ପ୍ରାର୍ଥୀ, ତିନି ତିନି ଥରର ନେତା। ଏବଂ ଯୋଉ ସମୀର ବାବୁ ଚାହିଁଛି ଏଠି କୁଆପଡ଼ାର ନେତାଙ୍କ ସହିତ, କଂଗ୍ରେସ ନେତାଙ୍କ ସହିତ ମୂଳଚାଲ କରିଛି, କଂଗ୍ରେସ ଭୋଟକୁ ଡାଇଭର୍ଟ କରନ୍ତୁ। ଆଜ୍ଞା, ଆପଣ ସ୍ୱାଭିମାନୀ କୁଆପଡ଼ି ଭୋଟ ସ୍ୱାଭିମାନୀ। ଏ ହେଉଛି ସେଇ ଚାନ୍ଦର ମାଟି, ନାଲକୋର ଯିଏ ଥିଲେ, ଏ ମାଟି ସ୍ୱତନ୍ତ୍ର ନିଆରା। ନିଷ୍ପତ୍ତି ନେବେ ଆପଣମାନେ, କିଏ ବିକଳ୍ପ, କିଏ ସମୀର ଦାସ କରି ଟକ୍କର ଦବ। ନିଶ୍ଚିତ ରୂପେ ଆପଣ ସମୀରଙ୍କ ବିକଳ୍ପ ରୂପେ ବିଜେପି ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଗାମୀ ଦିନରେ ଜବାବ ଦିଅନ୍ତୁ, ସାରା ଓଡ଼ିଶାରେ ଜବାବ ଦିଅନ୍ତୁ। 11 ନମ୍ବର ଜୋନ୍ ନିମାପଡ଼ା ସ୍ୱାଭିମାନର ପାର୍ଟି, ଏଠି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏଠି ନୂଆ। ଆପଣ ସମୀର ଦାସକୁ ପଚାରନ୍ତୁ, ଆପଣଙ୍କ ପଛରେ ଅନେକ କଣ କଣ କେଳେଙ୍କାରୀ, ପ୍ରଭାତୀ ପରିଡ଼ାଙ୍କ ପଛରେ କଣ କେଳେଙ୍କାରୀ ଅଛନ୍ତି? ଆପଣ ସମୀର ଦାସକୁ ଜବାବ ଦିଅନ୍ତୁ, ଗାଁରେ ପ୍ରଶ୍ନ କରନ୍ତୁ। ଜୟ ଜଗନ୍ନାଥ।
ଅଭିନନ୍ଦନ, ସ୍ୱାଗତ ଏଇଥିପାଇଁ, କାରଣ ଏ ଜୋନ୍ ଗୋଟେ ସ୍ୱାଭିମାନର ଜୋନ୍। ସାରା ଓଡ଼ିଶା ଆଜି ନିର୍ଭର କରିଛି ଏଇ ଜୋନ୍ର ଫଳାଫଳ ଉପରେ। ଆପଣମାନେ ଜାଣିଥିବେ କାହିଁକି ଉପନିର୍ବାଚନ ହେଲା। ଯୋଉ ଯୁବ ନେତା ବିଜେଡିର ଧର୍ମେନ୍ଦ୍ର ସାହୁଙ୍କୁ ଆପଣ ବିପୁଳ ଭୋଟ ବ୍ୟବଧାନରେ ଦେଇଥିଲେ, ତାଙ୍କରି ପତ୍ନୀ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଏଠି ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କୁ ହତ୍ୟା କରିବା ପାଇଁ ଚକ୍ରାନ୍ତ କରି ବାଧ୍ୟ କରାଗଲା। ସବୁ କିଛି ଅଡିଓରେ ଅଛି। ତେଣୁ ଆପଣମାନେ ମନ୍ତ୍ରୀକୁ ଜବାବ ଦିଅନ୍ତୁ, ସେ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଉତ୍ତର ଦିଅନ୍ତୁ ଏବଂ ବରଂ ଉତ୍ତର ନ ଦେଇ ସେ ବିଜେପି ବିରୁଦ୍ଧରେ କହିବାର ତାଙ୍କ ଅଧିକାର ଆସିଲା କୋଉଠି? ସେଇ ସମୀର ଦାସ ଆଗରୁ ବିଜେପି ଥିଲେ, ଆସନ୍ତା 24 ପାଇଁ ମଧ୍ୟ ବିଜେପି ଯିବା ପାଇଁ ଲଢର ପଟର ହେଉଛନ୍ତି ଏବଂ ଜଣେ ଯୋଉ ମହିଳାକୁ ସେ ନିଜ ଦ୍ୱିତୀୟ ପତ୍ନୀ କରି ବିଭିନ୍ନ ପ୍ରଚାରରେ ବୁଲାଉଛନ୍ତି। ଆପଣ ଜବାବ ଦିଅନ୍ତୁ, ଆପଣଙ୍କର ବି ମା, ଭଉଣୀ, ଭାଇ ଅଛନ୍ତି। ଏଭଳି ଜଣେ ଚରିତ୍ରହୀନ ମହିଳାଙ୍କୁ ଜଣେ ମନ୍ତ୍ରୀ କେଳେଙ୍କାରୀ କରି ଯେଉଁପରି ଭାବରେ ଅସତ୍ ଉପାୟରେ, ଯୋଉ ଦୁର୍ନୀତି ଉପାୟରେ ତାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କୁ ଆଜି ଆସି ଆଣିଛନ୍ତି ପ୍ରଚାର କରିବା ପାଇଁ, ଏ ସ୍ୱାଭିମାନୀ 11 ନମ୍ବର ଜୋନ୍ ବାସୀ ତାର ଉଚିତ।